ଆପଣଙ୍କ ଘରେ ଦୋଷ ଅଛି, ଆପଣଙ୍କ ଘରେ ଘର ଦୋଷ ଅଛି, କଷ୍ଟ ପାଉଛନ୍ତି। କେମିତି ଜାଣିବେ ଆପଣ? ଘର ପାଖରେ ସବୁଦିନ ଧୂଆଁ ହେଉଥିବ, ନିଆଁ ପୋଡ଼ି ହେଉଥିବ, ଘର ପାଖରେ ବାୟୁ ପ୍ରଦୂଷିତ ହେଉଥିବ, ଦୁର୍ଗନ୍ଧ ଆସୁଥିବ, ଏପଟେ ସେପଟେ ନଳା ନାଳ ଥିବ, ଖରାପ କଥା। ଘରର ଆଗପଟେ ପଛପଟେ ଯଦି ବାଉଁଶ ଗଛ ପାଖାପାଖି ହେଇକିରି ଅଶ୍ୱତ୍ଥ ଗଛ ଥିବ, ଲିମ୍ବ ଗଛ ଥିବ, ଭୂତ ଯକ୍ଷ ଇତ୍ୟାଦି ରହୁଛନ୍ତି ବୋଲି ଗୋଟେ ବିଶ୍ୱାସ ଅଛି। ଘରରେ ସେ ଛାଇ ବାଜିଲେ ଘର ଦୋଷ ଅଛି। ଦିନରେ ରାତିରେ, ଖାସ କରି ରାତିରେ ଯଦି ଆପଣଙ୍କ ଘର ଉପରେ କାଉ ବାସ କରିବେ ବା ପାଖରେ କାଉ କା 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 ହେଉଥିବେ, ଘର ଦୋଷ ଖରାପ। ରାତିରେ ଘରର ବରିଷ୍ଠ ସଦସ୍ୟ ଯେଉଁମାନେ ଘରର ପୁରୁଣା ଲୋକ ଯଦି ଭୂତ ପ୍ରେତ ସ୍ୱପ୍ନ ଦେଖିଲେ ବହୁତ ଖରାପ। ଦାଣ୍ଡ ଦୁଆର ମୁହଁରେ ଦିନରେ ହେଉ କି ରାତିରେ ହେଉ ବୃଷଭ ବା ଷଣ୍ଢ ଯଦି ବାରମ୍ବାର ରାବ କରୁଥିବେ, ବିକଟ ରାବ କରୁଥିବେ, ତାହା ଖରାପ। ଦିନରେ କିମ୍ବା ରାତିରେ ରାତି 12ଟା ବେଳେ କୁକୁରମାନେ ଭୟଙ୍କର ଭାବରେ ଯଦି ଗର୍ଜନ ତର୍ଜନ କରୁଥିବେ, ରାବୁଥିବେ, ଜାଣିବ କିଛି ବାସ୍ତୁଦୋଷ ଘରେ ଅଛି। ଘରେ କିଛି ଦିନ ଭିତରେ କୌଣସି ଗୋଟେ କାହାର ବିୟୋଗ ହେବାର ଅଛି କିମ୍ବା କୌଣସି କାହାର କ୍ଷୟକ୍ଷତି ହେବାର ଅଛି। ତା ପ୍ରତିକାର ପୁରୋହିତଙ୍କୁ ଡାକି ଘରେ ଯାଗଯଜ୍ଞ କରି ଘରକୁ ସୁନ୍ଦର ଶୃଙ୍ଖଳିତ କରିବା ଦରକାର। ଜୟ ଜଗନ୍ନାଥ।
ଶ୍ରୀରାମ।